ତିର୍ତ୍ତୋଲ ଉପନିର୍ବାଚନ ପାଇଁ ପ୍ରଚାରର ଶେଷ ଦିନରେ ଜୋରଦାର ପ୍ରଚାର କରିଛନ୍ତି ତିନି ମୁଖ୍ୟ ରାଜନୈତିକ ଦଳ। ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ଏବଂ ରୋଡ୍ ଶୋରେ ଦୁଲୁକିଥିଲା ପୁରା ମଇଦାନ। ଶେଷ ମୁହୂର୍ତ୍ତରେ ଜନତାଙ୍କ ସମର୍ଥନ ଲୋଡ଼ିବାକୁ ରାସ୍ତାକୁ ଓହ୍ଲାଇଥିଲେ ହେଭିୱେଟ୍। ପ୍ରଚାରର ଶେଷ ଦିନ, ଘମାଘୋଟ ପ୍ରଚାର। ଭୋଟରଙ୍କୁ ନିଜ ଆଡ଼କୁ ଆଣିବା ପାଇଁ ପ୍ରାଣମୂର୍ଚ୍ଛା ଉଦ୍ୟମ। ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ଆଉ ରୋଡ୍ ଶୋ, ତିନି ଦଳର ପ୍ରଚାରରେ ଦୁଲୁକିଥିଲା ତିର୍ତ୍ତୋଲ ମଇଦାନ। ନିର୍ବାଚନ ମଣ୍ଡଳୀର ତିନିଟି ବ୍ଲକରେ ଭାଗ ଭାଗ ହୋଇ ଦାୟିତ୍ୱ ନେଇଥିଲେ ବିଜେଡିର ହେଭିୱେଟ୍। ବିରିଡି ବ୍ଲକର 21 ପଞ୍ଚାୟତରେ ବାଇକ୍ ରାଲି ଏବଂ ରୋଡ୍ ଶୋର ମଙ୍ଗ ଧରିଥିଲେ ମନ୍ତ୍ରୀ ଅରୁଣ ସାହୁ ଏବଂ ରଘୁନନ୍ଦନ ଦାସ। ରଘୁନାଥପୁର ବ୍ଲକ ଏବଂ ତିର୍ତ୍ତୋଲ ବ୍ଲକରେ ପ୍ରାର୍ଥୀ ବିଜୟ ଶଙ୍କରକୁ ଧରି ପ୍ରଚାର କରିଥିଲେ ସାଂସଦ ରାଜଶ୍ରୀ ମଲ୍ଲିକ ଏବଂ ଦଳର ଅନ୍ୟ ହେଭିୱେଟ୍। ସରକାରଙ୍କ ବିକାଶମୂଳକ କାମ ଯୋଗୁଁ ଲଗାତାର ଭାବେ ତିର୍ତ୍ତୋଲବାସୀ ବିଜେଡିକୁ ଭରସା କରିଛନ୍ତି ବୋଲି କହିଛନ୍ତି ଦଳୀୟ ନେତା।
ଯୋଉ ପଞ୍ଚାୟତ ସେଇ ପଞ୍ଚାୟତରେ କର୍ମୀ, ନେତା, ଶୁଭେଚ୍ଛୁ, ସମର୍ଥକ ହିଁ ପ୍ରଚାର କରିବେ। ଅନ୍ୟାନ୍ୟ ଦଳ କଣ କରୁଛନ୍ତି, ଗୋଟେ ପଞ୍ଚାୟତକୁ ଆସିଲା ବେଳକୁ ସେ ବ୍ଲକ ଯାକର ଲୋକ ଡାକିକି ଆସୁଛନ୍ତି, କାଳେ ଲୋକ ହେବେ ନ ହେବେ। ଏଇଥିରୁ ଜଣାପଡୁଛି ଯେ ବିଜୁ ଜନତା ଦଳକୁ ଜନସାଧାରଣ ପ୍ରଚୁର ପରିମାଣରେ ଭୋଟ ଦେବେ ବୋଲି ନିଷ୍ପତ୍ତି କରିଛନ୍ତି।
ଏଠି ଗମନାଗମନର ସୁବିଧା ବିଶେଷ ଭାବରେ ନଥିଲା, ତେଣୁ ଗତ 15 ବର୍ଷ ଧରିକିରି ଆମେ ତା ଉପରେ ଗୁରୁତ୍ୱ ଦେଇଛୁ ଏବଂ ସେ ଯେଉଁ ଗୁରୁତ୍ୱ ଦେବା ଫଳରେ ବିଭିନ୍ନ ପ୍ରକାରର ଯେଉଁ 6ଟି ବ୍ରିଜ୍ ବର୍ତ୍ତମାନ ସୁଦ୍ଧା ତିଆରି କରାଯାଇଛି। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଏ ସମସ୍ତ କଥାକୁ ଗୁରୁତ୍ୱ ଦେଇକରି ବିଜୁ ଜନତା ଦଳ ଗତ 15 ବର୍ଷ ଭିତରେ ଅନେକ ଯୋଜନାମାନ କରିଛି।
ବିଜେପି ପ୍ରାର୍ଥୀ ରାଜକିଶୋର ବେହେରା ସମର୍ଥକଙ୍କୁ ଧରି ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରିଥିଲେ। ଖୋଲା ଗାଡ଼ିରେ ରଘୁନାଥପୁର ଏବଂ ବିରିଡି ବ୍ଲକର ବିଭିନ୍ନ ପଞ୍ଚାୟତ ବୁଲି ସମର୍ଥନ ମାଗିଥିଲେ। ଏଥର ତିର୍ତ୍ତୋଲବାସୀ ବିଜେପିକୁ ନିଜ ଆଡ଼ୁ ସମର୍ଥନ କରୁଛନ୍ତି ବୋଲି କହିଛନ୍ତି ପ୍ରାର୍ଥୀ ରାଜକିଶୋର ବେହେରା।
ଭାରତୀୟ ଜନତା ପାର୍ଟିର ମିନିମମ୍ ପ୍ରୋଗ୍ରାମଟା ଯାହା କମନ ଲୋକଙ୍କ ପାଇଁ, ସାଧାରଣ ଜନତା ପାଇଁ ଯେଉଁ ଉଦ୍ଦିଷ୍ଟ, ସେଇଟା ଫଳପ୍ରଦ ମଧ୍ୟ ହେଇଛି। କୋଭିଡକୁ ଭଲ ଭାବରେ ମୁକାବିଲା କରାଯାଇଛି। ଭାରତୀୟ ଜନତା ପାର୍ଟି ସପକ୍ଷରେ ଆକର୍ଷିତ ହୋଇଛନ୍ତି ଏବଂ ସୁଫଳ ଲାଭ କରିଛନ୍ତି। ନିଶ୍ଚିତ କରିନେଇଛନ୍ତି ଯେ ଆଗାମୀ ନିର୍ବାଚନରେ ଭାରତୀୟ ଜନତା ପାର୍ଟିକୁ ଭୋଟ ଦେବେ।
ପ୍ରଚାରର ଶେଷ ଦିନରେ କଂଗ୍ରେସ ବି ସବୁ ବଳ ଲଗାଇ ଦେଇଥିଲା। ତିର୍ତ୍ତୋଲ ବ୍ଲକରେ ସୁରେଶ ରାଉତରାୟ ପ୍ରଚାରର ମଙ୍ଗ ଧରିଥିବା ବେଳେ ବିରିଡିରେ ପ୍ରଚାର କରିଥିଲେ ଚିରଞ୍ଜୀବ ବିଶ୍ୱାଳ, ଗଣେଶ୍ୱର ବେହେରା ଏବଂ ପଞ୍ଚାନନ କାନୁନଗୋଙ୍କ ଭଳି ହେଭିୱେଟ୍ ନେତା। ଲୋକେ ଉଭୟ ବିଜେପି ଏବଂ ବିଜେଡିକୁ ପ୍ରତ୍ୟାଖ୍ୟାନ କରି କଂଗ୍ରେସକୁ ବ୍ୟାକ୍ କରିବେ ବୋଲି ଆଶା ବାନ୍ଧିଛନ୍ତି ଦଳୀୟ ନେତା।
ପରାଜୟରୁ ଆମେ ଅନେକ ଶିକ୍ଷା ଲାଭ କରି ଏଥର ନିଜକୁ ପ୍ରସ୍ତୁତ କରିଛୁ ଏବଂ ତଦନୁଯାୟୀ ଆମେ ମଇଦାନରେ ଅଛୁ ଏବଂ ଲୋକଙ୍କର ବେଶ ପ୍ରାର୍ଥୀଙ୍କର ଗ୍ରହଣୀୟତା ଅଛି। ଲୋକଙ୍କର ମଧ୍ୟ କଂଗ୍ରେସ ପ୍ରତି ସେଇ ପୂର୍ବ ସମର୍ଥନ ଫେରିବାର ଲକ୍ଷ୍ୟ କରାଯାଉଛି।
ଶେଷ ଦିନ ପ୍ରଚାର ବେଳେ ଗୋପୀନାଥପୁର ବାଲିଆ ଷ୍ଟୋର ନିକଟରେ ଦେଖିବା ପାଇଁ ମିଳିଥିଲା ରୋଚକ ଦୃଶ୍ୟ। ବିଜେଡି ଏବଂ କଂଗ୍ରେସର ବିରାଟ ରାଲି ସାମ୍ନାସାମ୍ନି ହୋଇଥିଲେ। ମଇଦାନରେ କସରତ ସରିଥିବା ବେଳେ 3 ତାରିଖରେ ନିଜ ପସନ୍ଦର ପ୍ରତିନିଧିଙ୍କୁ ବାଛିବେ ତିର୍ତ୍ତୋଲ ଜନତା। ଜଗତସିଂହପୁରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହିତ ପିନାକୀ ମହାନ୍ତି ଏବଂ ଅଜେଶ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।